ତ ଭାଇମାନେ, ପୁଣି ଏକ ବ୍ଲଗ୍ ଭିଡ଼ିଓର ସ୍ୱାଗତ। ତ ଆଜିର ଭିଡ଼ିଓଟି ବହୁତ ଧମାଧାର ହେବାର ଅଛି, କିଛି ଚମତ୍କାର ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ୱାଚ୍ ବି କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚମତ୍କାର କିଛି ଦେଖିପାରିବେ ଆଜି। ତ ଭାଇମାନେ, ଆମେ ଏବେ ଚଣ୍ଡେଶ୍ୱରରେ ପହଞ୍ଚି ସାରିଛୁ। ତ ଆଉ କିଛି ସମୟ ପରେ ଆପଣମାନଙ୍କୁ ଭିଉ ଦେଖେଇଦେବୁ। ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ଆପଣମାନେ ଷ୍ଟେଜର ଭିଉ ଦେଖିପାରୁଥିବେ। ଶିବ ପାର୍ବତୀ ବର୍ତ୍ତମାନ ହନୁମାନଙ୍କର ସୂଚନା ଦେଉଛନ୍ତି।
ହନୁମାନ ମାତା ସୀତାଙ୍କ ଅନୁସନ୍ଧାନ ନିମନ୍ତେ ସମୁଦ୍ର ପଥ ଦେଇ ଯାତ୍ରା କରିବେ। ଦେବୀ, ସମୁଦ୍ର ପଥ ଦେଇ ଯାତ୍ରା କରିବା ସମୟରେ ହନୁମାନର ବଳ କରିବା ନିମନ୍ତେ ନାଗମାତାକୁ ପ୍ରେରଣ କରିବେ। ନାଗପଟରେ କହିବ, ଦେବଗଣେ, ହନୁମାନ କାର୍ଯ୍ୟ ସାଧନ କରିବା ନିମନ୍ତେ ଉପଯୁକ୍ତ ଅଟେ। ତତ୍ପଶ୍ଚାତ ହନୁମାନ ଅଗ୍ରଗତିରେ ସମୁଦ୍ର ଲଙ୍ଘନ କରିବା ସମୟରେ ରାହୁ ମାତା ମନ୍ତ୍ର ଧୂଳି ଦ୍ୱାରା ତାକୁ ଭକ୍ଷଣ କରିବେ। କାଳ ମୁଦ୍ରାକୁ ବିଦାରଣ କରି ହନୁମାନ ପୁନଶ୍ଚ ଶୂନ୍ୟ ପଥରେ ଗମନ କରିବା ସମୟରେ ଜଳପଥରୁ ମୈନାକ ପର୍ବତ ଉଠି ଡାକ ଦେବ, ହେ ହନୁମାନ, ତୁମେ ମୋ ଉପରେ ବିଶ୍ରାମ କରି ଫଳମୂଳ ଭକ୍ଷଣ କରିଗଲେ ତୁମ ଯିବା କାର୍ଯ୍ୟ ସଫଳ ହେବ। କିନ୍ତୁ ହନୁମାନ ପ୍ରଭୁଙ୍କ କାର୍ଯ୍ୟରେ ଯେ ରତ, ହନୁମାନ ଗିରିକୁ ଅଙ୍ଗୁଳିରେ ଛୁଇଁ ବଳହରଣ କରିନେବ। ତତ୍ପଶ୍ଚାତ ଯାଇ ସୁବଳୟା ପର୍ବତରେ ପହଞ୍ଚିବ। ସେଠାରେ ରାତ୍ର ସମୟରେ ଗୋବତ୍ସମାନଙ୍କ ସହିତ ସାମାନ୍ୟ ବେଶ ଧରି ଲଙ୍କାପୁର ମଧ୍ୟରେ ପ୍ରବେଶ କରିବ। ଏହା ଜାଣିପାରି ଲଙ୍କିନୀ ହନୁମାନର ପଥ ଅବରୋଧ କରିବ। ହନୁମାନ ସହ ଲଙ୍କିନୀର ତୁମୁଳ ସଂଗ୍ରାମ ହେବ। ଲଙ୍କିନୀ ଏକ ହନୁମାନ ମୁଖାଘାତରେ ମୋହ ହୋଇ ମାତା ସୀତାଙ୍କର ସର୍ବବୃତ୍ତାନ୍ତ ହନୁମାନଙ୍କୁ ବୁଝାଇଦେବ। ହନୁମାନ ମାତା ସୀତାଙ୍କ ନିକଟରେ ପଡ଼ି ଜଳି ଧ୍ୱଂସ ହୋଇଯିବ। ରାବଣ ତାର କଥାକୁ ବିଶ୍ୱାସ କରି ତାର ଲାଙ୍ଗୁଳରେ ବସ୍ତ୍ର ଗୁଡ଼ାଇ ତଳେ ଢାଳି ଅଗ୍ନି ସଂଯୋଗ କରିବା ମାତ୍ରେ ସେ ଲଙ୍କାପୁରକୁ ଜାଳି ପୋଡ଼ି ଭସ୍ମୀଭୂତ କରିବ। ଅଗ୍ନିକୁ ଶାନ୍ତ କରି ଅଷ୍ଟବୀରଙ୍କ ନିକଟରେ ପହଞ୍ଚିଲେ। ଦେବୀ, ଆଉ ଯାହା ରହିଲା କୈଳାସ କନ୍ଦରେ କରିବି ପ୍ରକାଶ। ତେବେ ଚାଲ ଦେବୀ।
ହନୁମାନ ବର୍ତ୍ତମାନ ସାଗର ଲଙ୍ଘନ କରି ଲଙ୍କାକୁ ଯିବେ। ନାଗମାତା ବର୍ତ୍ତମାନ ହନୁମାନଙ୍କର ବାଟ ଜଗିଛନ୍ତି। ଏକ ପର୍ବତ ବି ବାଟ ଜଗିଛନ୍ତି। ସାଗରକୁ ଲଙ୍ଘନ କଲାବେଳେ ପୁଣି ଏକ ରାକ୍ଷସୀ ଆସିଛନ୍ତି ହନୁମାନଙ୍କୁ ଖାଇବା ନିମନ୍ତେ। ଲଙ୍କା ଦ୍ୱାରରେ ଯିବା ପାଇଁ ହନୁମାନ ବର୍ତ୍ତମାନ ଗାଈଙ୍କ ପଲରେ ଯାଉଛନ୍ତି। ଲଙ୍କାକୁ ପ୍ରବେଶ କଲା ପରେ ପୁଣି ଲଙ୍କା ଦେବୀ ହନୁମାନଙ୍କୁ ଜଗିଛନ୍ତି ବାଟ।
ବର୍ତ୍ତମାନ ମାତା ସୀତାଙ୍କୁ ଖୋଜୁଛନ୍ତି। ହନୁମାନ ବର୍ତ୍ତମାନ ସୀତାମାତାଙ୍କୁ ପ୍ରଣାମ କରୁଛନ୍ତି। ହନୁମାନ ଆଉ ରାକ୍ଷସଙ୍କ ମଧ୍ୟରେ ଲଢ଼େଇ। ଓ ଭାଇ, ପଣସ ବର୍ତ୍ତମାନ କ୍ୟାମେରାରେ ବାଜି ଗଡ଼ି ପଡ଼ି। ରାବଣ ବର୍ତ୍ତମାନ ତାଣ୍ଡବ ନୃତ୍ୟ କରିବା ନିମନ୍ତେ ଦେବଗଣଙ୍କୁ ଡାକିଛନ୍ତି।
ଶ୍ରୀହରି, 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 ଶ୍ରୀହରି ନଥିଲେ କଣ ତାଣ୍ଡବ ନୃତ୍ୟ ହୋଇପାରିବ ନାହିଁ? ଯଦି ମୁଁ ଶ୍ରୀହରି ହୁଏ, ତାହେଲେ ତାଣ୍ଡବ ନୃତ୍ୟ ଆରମ୍ଭ କରାଯାଉ।
ତାଣ୍ଡବ ନୃତ୍ୟ ଦେଖି ରାବଣର ମୁଣ୍ଡ ପାଗଳ ହେଇଯାଉଛି। ହନୁମାନ ଆଉ ରାକ୍ଷସଙ୍କ ମଧ୍ୟରେ ପୁଣି ଯୁଦ୍ଧ ଆରମ୍ଭ ହୋଇଛି। ଆଉ ସେ ରାକ୍ଷସମାନେ ବହୁତ ଶକ୍ତିଶାଳୀ କିଙ୍କର। ସବୁ କିଙ୍କରମାନଙ୍କର ବିନାଶ ହୋଇଛି। ରାଜକୁମାର ଅକ୍ଷୟର ବି ବିନାଶ ହୋଇଛି। ଆଉ ସଭା ଶେଷରେ ଇନ୍ଦ୍ରଜିତ ହନୁମାନଙ୍କର ଯୁଦ୍ଧ ନିମନ୍ତେ ଆସିଛନ୍ତି। ଇନ୍ଦ୍ରଜିତ ବର୍ତ୍ତମାନ ତାଙ୍କ ଅସ୍ତ୍ର ନାଗଫାଶରେ ହନୁମାନଙ୍କୁ ବନ୍ଦୀ କରିଛନ୍ତି। ବର୍ତ୍ତମାନ ଅସୁର ଦଳ ହନୁମାନଙ୍କ ଲାଙ୍ଗୁଡ଼ରେ ବସ୍ତ୍ର ଗୁଡ଼ାଇ ଅଗ୍ନି ସଂଯୋଗ କରିଦେଇଛନ୍ତି। ରାବଣ ତ ହନୁମାନଙ୍କ ଲାଙ୍ଗୁଡ଼ରୁ ଅଗ୍ନି ଲିଭେଇ ଦେଇଛନ୍ତି। ଏବେ ହନୁମାନ ତ ଅଗ୍ନି ଦେବଙ୍କୁ ଡାକୁଛନ୍ତି ଅଗ୍ନି ପ୍ରକଟ କରିବା ପାଇଁ। ତ ଭିଡ଼ିଓ ଦେଖନ୍ତୁ, ଏମିତି ଅଗ୍ନି କେମିତି ପ୍ରକଟ ହେଉଛନ୍ତି ଦେଖନ୍ତୁ। ହନୁମାନଙ୍କ ମସ୍ତକରୁ କେମିତି ଅଗ୍ନି ପ୍ରକଟ ହେଉଛି ଦେଖନ୍ତୁ।
ମାନେ ଆପଣମାନେ ତ ଲଙ୍କା ପୋଡ଼ିର ଭିଡ଼ିଓ ଦେଖି ସାରିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ମୁଁ ରହୁଛି, ଜୟ ଶ୍ରୀରାମ।